ନମସ୍କାର, ମୁଁ ରୋଟେରିଆନ୍ କର୍ଣ୍ଣଲ ସୋନାଲି ରଥ। ମୁଁ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ସେଣ୍ଟେନିଆଲର ସଭାପତି। ଆଜି ଆମେ ଡିଷ୍ଟ୍ରିକ୍ଟ RI district 3262ରେ women କାର ରାଲି ଗୋଟେ କରିଥିଲୁ। ଆପଣ ଜାଣିଛନ୍ତି, ଆଜି ଆମର ଓମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସବୁ ଜାଗାରେ ଚର୍ଚ୍ଚା ଅଛି। ଆମର ଦେଶର ସରକାର, ଆମ ରାଷ୍ଟ୍ର ସରକାର ହେଉ କି ଆମର ନିଜର ଚିଫ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ ମାନେ ମହିଳାମାନଙ୍କୁ ସଶକ୍ତିକରଣ କରିକି ଆଗରେ ଆଣିବାକୁ ଚାହୁଁଛନ୍ତି। ସେଇଥିପାଇଁକି ଆମର ରୋଟାରୀରେ ବି ସବୁଯାକ ଏଭେନ୍ୟୁଜ୍ରୁ ଗୋଟେ ଏଭେନ୍ୟୁ ଅଫ୍ ସର୍ଭିସରେ ଅଛି, ଯେଉଁଥିରେ ଆମେ ମହିଳାମାନଙ୍କୁ ଆଗକୁ ଆଣିବୁ। ସେଇ ଜିନିଷଟାକୁ ଉଦ୍ଦେଶ୍ୟରେ ରଖିକି ଆମେ ଆଜି ଏଠି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ କାର ରାଲି କଲୁ। ଏଇଟା କାର ରାଲି ନଥିଲା, ଏଇଟା ଖାଲି ସବୁ ମହିଳାମାନେ, ସବୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରୁ ଅଛନ୍ତି। ମୁଁ ଡିଫେନ୍ସ ପର୍ସନାଲ ଅଛି, ଜଣେ ମ୍ୟାଡ଼ାମ୍ ଡାକ୍ତର ଥିଲେ, ଆଡ଼ଭୋକେଟ୍, ଇଞ୍ଜିନିୟର, ସମସ୍ତେ ମାନେ ଏତିକି ମ୍ୟାଡ଼ାମ୍ ଆମ ଭିତରେ ଯେଉଁମାନେ ଆମମାନଙ୍କର ଭବିଷ୍ୟ ପ୍ରେଡ଼ିକ୍ସନ୍ କରୁଛନ୍ତି, ଆଷ୍ଟ୍ରୋଲୋଜି, ସେଇ ଆଷ୍ଟ୍ରୋଲୋଜର ବି ଜଣେ ଥିଲେ। ସବୁ ମହିଳାମାନେ ନିଜେ ନିଜେ କାର୍ ଚଲାଉଛନ୍ତି, ଅଥରାଇଜ୍ ଲାଇସେନ୍ସ ହୋଲ୍ଡର ଅଛନ୍ତି। ସେମାନେ ବାହାରି ଆସିକି ଆଜି ଏଇ ଯେଉଁ ଆମେ ଯେଉଁ କଜ୍ ଓମେନ୍ ଏମ୍ପାୱାରମେଣ୍ଟ ପାଇଁକି ଯେଉଁ କାର ରାଲି କରିଲୁ, ସମସ୍ତଙ୍କୁ ସେମାନେ ଏଇ ବାର୍ତ୍ତାଟା ଦେଇଛନ୍ତି କି ମହିଳା ପାଇଁକି ଛିଡ଼ା ହୁଅ, ନିଜେ ମହିଳାମାନେ ବି ଆଗରେ ଆସିକି ଛିଡ଼ା ହୁଅ ଆଉ ନିଜକୁ ଇଣ୍ଡିପେଣ୍ଡେଣ୍ଟ କର। ବହୁତ ଦରକାର ଅଛି, କାହିଁକି ଆଜି ଗୋଟେ ମହିଳା ଇଣ୍ଡିପେଣ୍ଡେଣ୍ଟ, ସେ ନିଜର ପରିବାରକୁ ନେଇକି ବହୁତ ଆଗକୁ ବଢ଼ିବ। ଆଉ ଆପଣ ଜାଣିଛନ୍ତି, ଏବେ ଅପରେସନ୍ ସିନ୍ଦୁର ହେଇଛି। ଅପରେସନ୍ ସିନ୍ଦୁରରେ ମହିଳାମାନେ ନିଜକୁ ଆଗରେ ରଖିକି ସେମାନେ ଏଇ କଥାଟା ଦେଇ ଦେଇଛନ୍ତି କି ସେମାନେ ପୁରୁଷମାନଙ୍କ ସାଙ୍ଗରେ କାନ୍ଧ ମିଶିକି ବହୁତ କାର୍ଯ୍ୟ କରିପାରିବେ ଆଉ ସେମାନେ ବି ଆଗରେ ବଢ଼ି ଚାଲିଛନ୍ତି। ଆମର ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ ଅପରେସନ୍ ସିନ୍ଦୁରକୁ ପୁରା ଦେଶର ମା, ଭଉଣୀ, ଝିଅମାନଙ୍କୁ ସମର୍ପିତ କରିଥିଲେ। ସେମିତି ଆଜି ରୋଟାରୀ ଏଇ ଓମେନ୍ ଏମ୍ପାୱାରମେଣ୍ଟ ରାଲିକୁ ଆମର ଓଡ଼ିଶା ଷ୍ଟେଟ୍ର ଏବଂ ବିଶ୍ୱର ଯେତିକି ବି ଅଛନ୍ତି ସ୍ତ୍ରୀ ଲୋକମାନେ, ମା, ମହିଳା, ଭଉଣୀମାନଙ୍କୁ ସମର୍ପିତ କରୁଛୁ। ବହୁତ ବହୁତ ଧନ୍ୟବାଦ।
ତ ପ୍ରଥମ ବାର୍ତ୍ତା ହେଲା ଓମେନ୍ସ ଏମ୍ପାୱାରମେଣ୍ଟ। ତେଣୁ ଆମେ ଚାହୁଁଛୁ ଓମେନ୍ ଯେଉଁ ଆମର ସଶକ୍ତିକରଣ ତାଙ୍କୁ କରିବା ପାଇଁ ଏଇଟା ଗୋଟେ ବାଟ, ଏଇଟା ଗୋଟେ ଜରିଆ। ସୋ ରୋଟରୀ ଚାହେଁ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ସୋ that women ବି ମେନ୍ଙ୍କ ସାଙ୍ଗରେ ପାଦ ମିଳେଇ ପାଦ ଚାଲନ୍ତୁ। ଯେଉଁ ଆମର ଭାରତ ସରକାର 50% ରିଜର୍ଭେସନ୍ ଓମେନ୍ ପାଇଁ ରିଜର୍ଭ କରିଛନ୍ତି, ସେଇଟା ସତରେ ସାକାର ହେଉ, ସେଇଟା ଖାଲି ଡାଇଲଗ୍ରେ ନ ରହିଯାଉ, ସେଇଟା ପ୍ରକୃତରେ ଇମ୍ପ୍ଲିମେଣ୍ଟ ହେଉ, ସେଇଥିପାଇଁ ଏ ପହଲ। ତ ଆମେ ଆଜି ରୋଟରୀ ଡିଷ୍ଟ୍ରିକ୍ଟ 3262 ଡିସାଇଡ଼୍ କଲା କି ଆମେ ଗୋଟେ ୱିମେନ୍ କାର ରାଲି କରିବା, ଯାହାର ମେସେଜ୍ ରହିବ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ। ତ ସେଇ ହିସାବରେ ଆଜି ନିୟରଲି 22ଟା କାର୍, 22 ଜଣ ୱିମେନ୍ ରୋଟେରିଆନ୍ ଆମର ତା ଦେହରେ ପାର୍ଟିସିପେଟ୍ କରିଥିଲେ। ଆମେ ରୋଟରୀ ଭବନରୁ ଆରମ୍ଭ କରି ରଘୁନାଥପୁର ହେଇ ପୁଣି ରୋଟରୀ ଭବନ ଆସିଲୁ। ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ସେଥିପାଇଁ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଏବଂ ପ୍ରୋଜେକ୍ଟ ଚେୟାର ସୋନାଲି ରଥକୁ ବହୁତ ବହୁତ ଧନ୍ୟବାଦ। ଆଉ ଅନ୍ୟାନ୍ୟ ଆୟୋଜକ ମଧ୍ୟରେ ଆମର କବି ପ୍ରସାଦ ରାଉତରାୟ ବହୁତ କାମ କରିଛନ୍ତି ଏ ବାବଦରେ, ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାସ୍, ବହୁତ ପ୍ରୋଜେକ୍ଟ ବହୁତ ବହୁତ ସୁନ୍ଦର ଭାବରେ ହେଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
31 ତାରିଖରେ ସେଇଟା ୱାର୍ଲଡ ଆଣ୍ଟି ଟୋବାକୋ ଡେ ଅଛି। ତ ସେଇଟାକୁ ଆୱାରନେସ୍ କରିବା ପାଇଁ ଏତେ କାର୍ଯ୍ୟକ୍ରମ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହେଉ, ଏନଜିଓ ହେଉ, ବହୁତ କାର୍ଯ୍ୟକ୍ରମ ଚାଲିଛି। ତଥାପି ଲୋକ ସତର୍କ ହେଉନାହାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଏଇ ଟୋବାକୋର ଶିକାର ହେଇକରି ମରୁଛନ୍ତି, ପ୍ରାଣ ହରାଉଛନ୍ତି। ତ ସେଥିପାଇଁ ଗୋଟେ ଯେହେତୁ ୱାର୍ଲଡ ଟୋବାକୋ ଡେ ଅଛି 31 ମେ, ସେଦିନ ଆମେ ଗୋଟେ ସାଇକେଲ ରାଲିର ଆୟୋଜନ କରୁଛୁ। ସେଇଟା ବି ସେମିତି, ସେଇଟା ଜନତା ମଇଦାନରୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଅଛି ଗଭର୍ଣ୍ଣର ହାଉସ୍ରୁ ସ୍କୋୟାରରୁ ବୁଲିକରି ପୁଣି ସେଇ ଜନତା ମଇଦାନରେ ଶେଷ ହେବ। 200ରୁ ଅଧିକ ସାଇକ୍ଲିଷ୍ଟ, ପ୍ରଫେସନାଲ୍ ଆଉ ନନ୍ ପ୍ରଫେସନାଲ୍ ଏମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ସେଇଟାକୁ ଆଉ ଟିକେ ଆମେ ବହୁଳ ଭାବରେ ପ୍ରଚାର କରିକି 31 ତାରିଖ ସୁଦ୍ଧା ଦେଖିବୁ କେତେ ଲୋକ ଆମେ ତା ଭିତରେ ଗ୍ୟାଦର କରିପାରୁଛୁ। ଏଇଟା ଅଛି ରିସେଣ୍ଟଟା। ତାପରେ 1 ତାରିଖ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ଓମେନ୍ ଆଚିଭର୍ସ ଡେ। ତେଣୁ ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେତେ କ'ଣ କରୁଛୁ ସେଇଟା ଯେତିକି ନୁହଁ, ବଟ୍ ଲୋକମାନଙ୍କ ଭିତରେ ଏଇ ଆୱାରନେସ୍ଟା କ୍ରିଏଟ୍ କରିବା। ଏଇଟା ହେଉଛି କାରଣ ଆମେ ତ ଏଠି 4000 ଲୋକ ଅଛୁ ଏଇନା ଓଡ଼ିଶା ଭିତରେ ଟୋଟାଲ୍। ଆମେ 4000 ଲୋକ 4 କୋଟି ଲୋକଙ୍କୁ ସେମିତି କିଛି କରିପାରିବୁ, ପ୍ରଭାବିତ କରିପାରିବୁ ଯେ ଏଇ ଜିନିଷ ଗୁଡ଼ାକ କରିବାର ଅଛି, ଆପଣମାନେ ଆଗକୁ ଆସନ୍ତୁ, କରନ୍ତୁ।